ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Ani Priya. ଆଜି ହେଉଛି କେଉଁ ବାର? ସଣ୍ଡେ, କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ। ଆମର ତ ମାନେ ବର୍ଷିକିଆ ଯାଇନି, କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ହେବନି, କିନ୍ତୁ ପିଲାଙ୍କର ତ ନୂଆ ଡ୍ରେସ୍ ହେଇଛି। ଆପଣମାନଙ୍କ ସହିତ ସେୟାର କରିଛି କୁମାର ପୂର୍ଣ୍ଣିମା ସପିଂ। ଆଉ ମୁଁ ଆଜି ଆସିକି ନବରଙ୍ଗପୁରରେ ପହଞ୍ଚିଲି। ଆଉ ସେଥିପାଇଁ ସବୁ ଯାହା ଜିନିଷପତ୍ର ଘରୁ ଆଣିଥିଲି ସବୁ ଏମିତି ଏଠି ସବୁ ବ୍ୟାଗ୍ରେ ସବୁ ଯାହା ଆଣିଥିଲି ତାକୁ କାଢ଼ିକି ସବୁ ଏଇଠି ରଖିଛି। ଆଉ ତାପରେ ଏଗୁଡ଼ା ସବୁ ମୁଁ ସଫା କରିକିରି ଘରକୁ ଗଲାବେଳେ ଏଗୁଡ଼ା ସବୁ ସଫା କରିକିରି, ସ୍କୁଲରୁ ଆସିଲା ପରେ ଏଗୁଡ଼ା ସବୁ ପକେଇ ଦେଇକି ଯାଇଥିଲି, ଶୁଖେଇଥିଲି, ତୋଳିକି ଆଣିକି ଏଇଠି ପକେଇ ଦେଇକି ଯାଇଛି। ତ ଯାଇଛି। ଆଉ ପ୍ରଧାନ ବାବୁ ଆସିଥିଲେ, ଆସିକି ସିଏ ଆଗୁଆ ଏଇଠି ଥିଲେ। ଆଉ ସିଏ ଆଉ କ'ଣ, ସେ ତାଙ୍କର ବି ତ ମାନେ ଡ୍ୟୁଟି ନା, ସକାଳୁ ଯିବେ, କ'ଣ ଟିକେ କରିକି ଖାଇକି ଯାଆନ୍ତି ମ୍ୟାଗି ଫ୍ୟାଗି, ଆଉ ବେଳେବେଳେ ବାହାରେ ଖାଆନ୍ତି, ତାପରେ ଅଫିସ୍ ଯାଆନ୍ତି। ତାଙ୍କର ଟାଇମ୍ ନାହିଁ ଏତେ ସବୁ ସଜଡ଼ା ସଜଡ଼ି କରିବା ପାଇଁ। ଆଉ ମୁଁ ତ ଆଜି ଆସିଥିଲି, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ 7ଟା 7:30ରେ ପହଞ୍ଚିଲି। ଆଉ ଆନି ଶୋଇପଡ଼ିଛି ତାର। ଆମେ ବ୍ରସ୍ କରିକି ଫାଷ୍ଟ ମା ଝିଅ କେକ୍ ଦୁଇଟା ଖାଇଦେଲୁ, ଖାଇକିରି ମେଡ଼ିସିନ ଖାଇଲୁ। ପାଣି ତେଲ ସୋରିଷ ତେଲ ଲଗେଇ ଗରମ ପାଣିରେ ଗାଧେଇ ପଡ଼ିଛି, ଗାଧେଇକି ଶୋଇଛି ସିଏ। ଆଉ ପ୍ରଧାନବାବୁ ଯାଇଛନ୍ତି ସବୁ ସାମାନ ଆଣିବା ପାଇଁ। କହିଲେ 2-3 ଦିନ ହେଲା ଭଲସେ ଖାଇନି, ଟିକେ ବିରିୟାନୀ କର ଖାଇବା, କାଲିଠୁ କାର୍ତ୍ତିକ ଆଉ ଆଇଁଷ ଖିଆ ହେବନି, ଆଜି ଟିକେ ବିରିୟାନୀ କରି ଖାଇଦେବୁ। ଆଉ ଯାଇଛନ୍ତି ସବୁ ସଉଦାପତ୍ର ଆଣିବା ପାଇଁ, ପରିବାପତ୍ର, ସଉଦା, ଚିକେନ୍ ସବୁ ଆଣିବେ। ଆଉ ଶାଶୁଘରେ ମୁଁ ଥିଲି, ଆଉ କିଛି ଦେହ ଭଲ ଲାଗୁନଥିଲା, କିଛି ଭିଡ଼ିଓ ଫିଡ଼ିଓ ବି କରିପାରିନଥିଲି। ମୋବାଇଲ ଧରିବାକୁ ମୋତେ ଇଚ୍ଛା ହୁଏନି। ତାପରେ ଦିଦି ହେରିକା ବି ଆସିଥିଲେ, ଆମର ଯେଉଁ ବଡ଼ ଝିଅ ଦିଦି, ସେମାନେ ଆଜି 11ଟା ବେଳକୁ ତାଙ୍କର ଟ୍ରେନ୍ ଅଛି, ପଳେଇବେ। ମେନ୍ ମାନେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମାମାଙ୍କର ମାନେ ଏତେ ଯେଉଁ କାମ କଲେ, ୱାର୍କଲୋଡ଼ ପଡ଼ିକିରି ତାଙ୍କ ଦେହଟା ଖରାପ ହେଇଯାଇଛି। ଜ୍ୱର କାଲିଠାରୁ ତାଙ୍କୁ ଘରଟା ଓଳେଇ ଦେଇଛି। ତାପରେ ଯାଉଛି ପିଆଜ ଫିଆଜ କାଟିବି। ଆନି ଏଠି ଶୋଇପଡ଼ିଛି। ଗୁଡ଼ାକ ବି ସଫା ହେଇଥିଲା, ମୁଁ ସଫା କରିଥିଲି, ୟାକୁ ଭଙ୍ଗା ହେବ। ରାତିକୁ ଉଠିଲେ, ମାନେ କାମ ଦାମ ସାରିକିରି ରାତିକୁ ଫ୍ରି ହେଲେ ସବୁ ଭଙ୍ଗା ହେବ। ଗୁଡ଼ାକ ଆମେ ପିନ୍ଧିକି ଆସିଥିଲୁ, ଏଗୁଡ଼ା ସଫା ହେବ। ତାପରେ ଆଉ ଯାହା ଯେମିତି ପଡ଼ିଛି ସବୁ ତାକୁ ଟିକେ ସଜଡ଼ା ସଜଡ଼ି ହେବ। ଆଉ ତାପରେ ରାତିକୁ ହୋମୱାର୍କ ଫୋମୱାର୍କ ସବୁ ହେବ। ଆଉ ଏଠି ମୁଁ କ୍ଷୀରଟା ବସେଇ ଦେଇଛି। ପ୍ରଧାନ ପଳେଇ ଆସିଲେଣି ସବୁ ଜିନିଷପତ୍ର ଆଣିକି। ଯାଉଛି ଚିକେନଟାକୁ ମ୍ୟାରିନେଟ୍ କରିଦେବି ଆଉ ବିରିୟାନୀ ଚାଉଳଟାକୁ ବତୁରେଇ ଦେବି। ଘର ଗୁଡ଼ା ପ୍ରଧାନ ବଢ଼ିଆ ସେ ପୋଛି ଦେଇଛନ୍ତି। ଭଲ କି ପୋଛ ହେଲା। ଏ ଖୋଲା ଚାଉଳ ଆଣିଲନି, ସେଇଥିରୁ କିଲେ ଆଣିଥାନ୍ତା, ଅନଲାଇନ୍ ଅର୍ଡ଼ର ହେଇଥାନ୍ତା।
ଏଠି ଚାଉଳ ପ୍ୟାକେଟ୍ ପଡ଼ିକି ପୋକ ହେଇଗଲାଣି।
କିଏ କ'ଣ କରିବ ଯେ, ଘରେ କେହି ଲୋକ ନାହାନ୍ତି। ଆଉ ଫ୍ରିଜ୍ ସବୁ ପଚରା ହେଇଯାଇଛି। ଆଉ ତ ମୁଁ ଏଠି ବିରିୟାନୀ ପାଇଁ ପିଆଜ କାଟି ଦେଉଛି। ପ୍ରଧାନ ବଡ଼ ବଡ଼ ପିଆଜ ଆଣିଥିଲେ, ତ ସଢ଼ା ମଡ଼ା ପଚା ମଚା ଏମିତି। ତ ଆମେ ଯେଉଁ ଏତେ ଦିନ ଘରକୁ ପଳେଇଥିଲୁ, ତ ଘର ସବୁ ମାନେ ଫ୍ରିଜ୍ ଗନ୍ଧ ବାହାରୁଛି, କେଉଁଠି ଗୋଟେ ଚାଉଳ ଟିକେ ନାକୁ ପଡ଼ିଯାଇଥିଲା, ସେଠି କ'ଣ ପୋକ ହେଇଯାଇଛି, ଏମିତି ସବୁ ହେଇଛି। ଏତେ ବଡ଼ ବଡ଼ ପିଆଜ ଆଣିକିରି ଏତେ ଡ୍ୟାମେଜ୍। ବଡ଼ ବଡ଼ ଆଳୁ, ବଡ଼ ବଡ଼ ପିଆଜ ସବୁ ଆଣିବେ ଯେ, ଛୋଟ ଛୋଟ ପିଆଜ ଟିକେ ଟାଇମ୍ ଲାଗିବ ପଛକେ କାଟିବାକୁ, ବଡ଼ ପିଆଜ ଆଣିଲେ ଏମିତି ଲସ୍। ବଡ଼ ପିଆଜ, ବଡ଼ ଆଳୁ। ମୁଁ ଏତେ ବଡ଼ ପିଆଜ ଆଣେନି, ଆଭରେଜ ସାଇଜ୍ର ଆଣେ। ଏ ବଡ଼ ପିଆଜ ଆଣିଛେ, ସବୁ ସଢ଼ା। ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି କାନ୍ଦିଲି ଏତେ ଦିନ ପରେ ଆସିକିରି, ପ୍ରଧାନ ବାବୁ ମାରିଲେ କି ନାଇଁ। ଆକ୍ଚୁଆଲି ପିଆଜ କାଟି କାଟି ଆଖିରୁ ପୁରା ଲୁହ ବାହାରି ପଡ଼ୁଛି। ତ ମୁଁ ଚିକେନରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଦହି ଆଉ ସବୁ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ, ଆଉ ଅଦା ରସୁଣ ପେଷ୍ଟରେ 2ଟା ନାଲି କଞ୍ଚା ଲଙ୍କା ବାଟି ଦେଇଛି, ତାକୁ ସବୁ ମ୍ୟାରିନେଟ୍ କରିଦେଇଛି, ଲୁଣ ହଳଦୀ ପକାଇ ଦେଇଛି ଆଉ ତେଲ ଟିକେ ପକାଇଛି। ଆଉ ଏଇ ପାଣିରେ ଗୋଟା ମସଲା, ପାଣି ଫୁଟି ଆସିଲାଣି, ଗୋଟା ମସଲା ପକାଇଛି।
ଆଉ ଲେମ୍ବୁ ଟିକେ ଚିପୁଡ଼ିଛି, ତେଲ ଟିକେ ପକେଇଛି। ତ ଏବେ ମୁଁ ଚାଉଳକୁ 2 ଘଣ୍ଟା ଖଣ୍ଡେ ବତୁରି, ଘଣ୍ଟାଏ ଖଣ୍ଡେ ବତୁରିଛି, ଆସିଲା ତ ଘଣ୍ଟାଏ ଖଣ୍ଡେ ବତୁରିଛି। ତ ମୁଁ ଚାଉଳଟାକୁ ଏବେ ପକେଇଦେଲି। ଭାତଟା ହେଇଯାଇଛି ଆଉ ଚିକେନ୍ ଏଠି କଷା ଚାଲିଛି। ଏତିକି ପାଣି ବାହାରିଛି, ମୁଁ କିଛି ପାଣି ଦେଇନି, ତାର ଚିକେନ୍ର ମନୁ ମନ ପାଣି ବାହାରିଛି। ରାଇତା ଜଲ୍ଦି ବନାଅ, 12ଟା ବାଜିଲେ।
ଗୋଟେ ବେଳକୁ ହବ, 12ଟା ବେଳକୁ।
ନା ନା, ଆମକୁ ଭୋକ କଲେଣି, ଆମେ ରାତି ସାରା କିଛି ଖାଇନୁ। ଆଁ, ଆମେ ରାତି ସାରା କିଛି ଖାଇନୁ ଯେ।
ରାତି କେହି ବି ଖାଉନା।
ତମେ କିଛି ଖା ନା, ଛୋଟ ପିଲାଟା, ତମେ ତା ଦେହ ପାଇଁ।
12ଟା ବେଳକୁ ତୁ ଖାଇବୁ ନା?
ଆଉ ସେ ଖାଇବନି ଆଉ କ'ଣ?
ସେ କଣ ଦହି ଖାଇବ କି?
କ'ଣ କ'ଣ ସେ ଖାଇବ? ସବୁ ଖାଇଲେ ହିଁ ପାଣିଆ ପାଣିଆ, ସେ ଦହି ଖାଇବ କ'ଣ?
ବିସ୍କୁଟ ଖାଇଦେ, ଗୋଟେ ବେଳକୁ ହବ।
ଜମା ନୁହଁ, ତମେ କଲ।
ଏଇନା କରିବି।
ଏ ଅଧଘଣ୍ଟା ଲାଗିବ ସରିବାକୁ, ଜଲ୍ଦି କର, ଭୋକ କଲେ। ବିରିୟାନୀ ଆମର ରେଡ଼ି ହେଇଗଲା ଆଉ ବଢ଼ାବଢ଼ି ଚାଲିଛି। ଆଉ ଖାଇବା। ଆମେ ଖାଇକି ପଳେଇ ଆସିଲୁ। ବିରିୟାନୀ ଭଲ ହେଇଥିଲା? ହେଇନଥିଲା ଭଲ। ଯାଉ, ଭାତ ଟିକେ ନରମ ହେଇଯାଇଥିଲା। ତ ବହୁତ ଟାୟାର୍ଡ଼, ମୁଁ ଯାଉଛି ଏବେ ଶୋଇବି। ଉଠିଲା ପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆଉ ସେପଟୁ ଶୋଇକି ଉଠିକି ପଳେଇ ଆସିଲି। ଏବେ 2ଟା ଅଧେ ହେଇଛି। କାନିର ମେହେନ୍ଦି ହେଇଗଲା, ଦେଖନ୍ତୁ ସାଙ୍ଗ। କୋଉଠି ବୋଳି ହେଇଯାଇଛି? ସିଏ ରହିବନି ସେଟା, ଟିକେ ମାନେ ଅବାଗିଆ ହେଇଥିଲା, ତାକୁ ପୋଛା ହେଲା କପଡ଼ାରେ।
ପୁଣି ବୋଳିଲ?
ଦେଖା ଦେଖା ଦେଖା।
ବୋଳିଛି।
ଦେଖା ଦେଖ, ଏଠୁ ଦେଖ, ମେହେନ୍ଦି ହେଇଗଲା ଆନିର। ଆଉ ଗୁଡୁ ଏଠି ତାର ହୋମୱାର୍କ କରୁଛି। ବହୁତ ଦିନର ହୋମୱାର୍କ ବାକି ଅଛି। ଦେଖି କେତେଟା ଲାଇନ୍ କରିଦେଲ। ଗୋଟେ ହାତରେ ବି ହ୍ୟାଣ୍ଡ ରାଇଟିଂ ଭଲ ହେଉଛି।
ଏମିତି ନୁହଁ ମୋ
ମେହେନ୍ଦି ପାଇଁକା ସେ ଟିକେ ଲେଖିପାରୁନି ତ ବିରକ୍ତ ହେଉଛି। ଦିଦି ମେହେନ୍ଦି କଲା ଟ୍ରେନରେ, ମାମା ଟ୍ରେନରେ ତାର ମେହେନ୍ଦି କରିଦେଲେ। ଧୀରେ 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 ଏମିତି କରିଦେଲେ। ଆଉ ହଉ କର।
ପାଠ ପଢୁନା, ପାଠ ପଢୁନା।
ସିଏ ପଢୁଛି, ତା ଭୋକ କଲା, ସେ ଖାଇବନି ନା କ'ଣ? ଅଧିକା କଥା କହୁଛ ଆଉ।
ପାଠ ପଢିଲା ପରେ ଭୋକ ଲାଗିବ।
ଭୋକ କଣ, ଖାଇବନି ଆଉ ବଳ କୁଆଡ଼ୁ ଆସିବ? ଦଶହରାରେ କିଛି କିଣି ଦେଇନ। ଦଶହରାଟା ଏଡ଼େ ବଡ଼ ଗଲା, କିଛି କିଣିଦେଲେନି। ବାପା ଝିଅ ସବୁବେଳେ ତାଙ୍କର ଚିଡ଼ିଆ ଚିଡ଼ି। ତ ମୁଁ ଏବେ ଆନିର ମେହେନ୍ଦି କରିସାରିଲା ପରେ ଏଇସବୁ ପରିବା ଗୁଡ଼ା ସବୁ ଫ୍ରିଜରେ ରଖିଦେଉଛି ପଲିଥିନରେ ବାନ୍ଧିକିରି। ସକାଳେ ଆସିଥିଲା। ତ ହାତ ଦେଖି, ମେହେନ୍ଦି ହାତ ଦେଖିଲୁ ଟିକେ।
ମେହେନ୍ଦି ହାତ ଛଡ଼ଉ ଛଡ଼ଉ ହେଉଛି ବ୍ରାଉନ୍ ବ୍ରାଉନ୍ ହେଇଗଲା ହାତ ମାମା।
ହଁ, ବ୍ରାଉନ୍ ବ୍ରାଉନ୍ ସିଏ ମନକୁ ରେଡ଼୍ ହେଇଯିବ।
ହାତଟା
ଭଲସେ ଟିକେ ଦେଖେଇଲୁ ସମସ୍ତଙ୍କୁ କେମିତି କରିଛି କୁମାର ପୂର୍ଣ୍ଣିମା ସ୍ପେଶିଆଲ ମେହେନ୍ଦି ଆନିର। କୁମାର ପୂର୍ଣ୍ଣିମା କାହିଁକି ପାଳନ୍ତି ଜାଣିଛୁ? ଭଲ ବର ପାଇବା ପାଇଁ।
ଭଲ ବର ପାଇଁ।
ହଁ, ବର ମାନେ କ'ଣ କହିଲୁ?
ଜାଣିଛି।
କ'ଣ କହିଲୁ?
ବାନ୍ଧ ବର।
ବାନ୍ଧୁଛି।
ତୁ ଦୁଷ୍ଟୁ ପିଲା।
बेबी को शरम आ गई।
କାହିଁ ହଉନି?
ଆଉ ସକାଳେ କାହାକୁ ପୂଜା କରନ୍ତି କହିଲୁ କୁମାର ପୂର୍ଣ୍ଣିମା ଦିନ?
ମନେ ବନେଇବା।
ଆଞ୍ଜୁଳି ଟେକନ୍ତିନି ଚଉରାଠି?
ହଁ।
କିଏ?
ତୁଳସୀ।
ସୂର୍ଯ୍ୟଙ୍କୁ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକନ୍ତି, ଚଉରା ପାଖରେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକନ୍ତି। ଆଉ ରାତିରେ?
ସେଇ ଯୋଉ ମନେ ବନେଇବା ଜହ୍ନ ଜହ୍ନ।
Yes, very good. ଚାଲ, ପାଉଡର ଲଗା।
ଆମେ ମାର୍କେଟ ଟିକେ ବାହାରିଛୁ, ରିଲାଏନ୍ସ ଟ୍ରେଣ୍ଡ, କ'ଣ ଟିକେ କିଣାକିଣି ହେବ। ତ ଆମେ ଟିକେ ପାଉଡ଼ର ଲଗାଉଛି, ବିନ୍ଦି ଲଗାଉଛି। ପ୍ରଧାନ ବାବୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ହେବ ଗଲେଣି, ତଳେ ଛିଡ଼ା ହେଇଛନ୍ତି। ଠିକ୍ ଅଛି, ଚଲ।
ତମେ ଭିଡ଼ିଓରେ, ତମେ ଭିଡ଼ିଓରେ।
I told you I'm not here to mess around, and you've been acting too mysterious. You didn't think I'd go, but do you now?
ମାର୍କେଟରୁ ଆସିଲା ପରେ ମାର୍କେଟରୁ ଆମେ ଏଇ ଏଇ ଜିନିଷ ସବୁ ଆଣିଲୁ। ମ୍ୟାଗି। ପ୍ରଧାନବାବୁ ତ ଚିଡ଼ନ୍ତି ଏଗୁଡ଼ା ସବୁ ଦେଖେଇବା ପାଇଁ, କହିବେ ଦେଖେଇ ହେବା କିଛି ଦରକାର ନାହିଁ। କିନ୍ତୁ ଭ୍ଲଗ୍ ମାନେ ତ ସେଇଆ, ଆଉ ଯାହା ତୁମ ଦିନ ସାରା ଯେମିତି କ'ଣ କଟେଇଲ ସବୁ ସେୟାର କରିବା କଥା। ଆଉ ସୁଇଟ୍ କର୍ଣ୍ଣ ସୁପ୍, ରାଶି ଲଡ଼ୁ, ଆଉ ଏଇଟା ଗୋଟେ vegetable soup, buy one get one free। ଏଇଟା ବି buy one get one free। ଏଇ ମ୍ୟାଗିର ଏଇଟା ଫ୍ରି, ଏଇଟା ବି buy one get one free। ଆଉ ସେଇ ସୁପ୍ର ଏଇଟା ଫ୍ରି। ଏଇ ଆଳୁ ଚିପ୍ସଟା ମୁଁ ଆଣିଛି ଖାଇବାକୁ। ଏତିକି ମାତ୍ର ଜିନିଷ। ଆଉ କ'ଣ, ଠାକୁରଙ୍କ ଘିଅ ଆଣିଥିଲେ, ଆଉ ମୁଗ ଡାଲି କିଣା ହେଇଥିଲା। ଆଉ ଏଇ ଠାକୁରଙ୍କ ଘିଅ ଆଉ ମିକ୍ସ ତଡ଼କା, ବେକିଂ ସୋଡ଼ା, ଏତିକି ଜିନିଷ ଆଉ ମୁଗ ଡାଲିଟା। ପ୍ରଧାନ ବାବୁ ମନା କରନ୍ତି, କ'ଣ ସବୁ କିଣିଲ, ଏତେ ଦେଖେଇ ହେବା କିଛି ଦରକାର ନାହିଁ। ମୁଁ କୁହେ, ଆକ୍ଚୁଆଲି ଏଠି ଦେଖେଇ ହେଉନି ମୁଁ, ଏଇଆ ତ ଦିନସାରା ଯାହା କରିଲ, କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲ, ଏଇଟା ତ ଭ୍ଲଗ୍ ମାନେ ସେଇଆ। ଆଉ ଦେଖେଇ କାହିଁ ହେବି? ପ୍ରଧାନ ବାବୁଙ୍କୁ ମୁଁ କୁହେ, ଦେଖେଇ କାହିଁ ହେବି? ସମସ୍ତେ ତ ସବୁ ଖାଉଛନ୍ତି, ପିନ୍ଧୁଛନ୍ତି, ଇଏ କରୁଛନ୍ତି, କିଣୁଛନ୍ତି। ଆଉ କ'ଣ ଖାଇଲେ ବି ଦେଖେଇ, କ'ଣ ଖାଇଲୁ ବି ସେଇଟା ସେୟାର କରିବାକୁ ସେ ଭଲ ପାଆନ୍ତିନି। କ'ଣ ଖାଇଲୁ, କ'ଣ କିଣା ହେଲା, ଏଇ ଦୁଇଟାକୁ ଛାଡ଼ିକିରି ଆଉ ଯାହା ସେୟାର କରିବୁ। ଆଉ ସେଗୁଡ଼ା ଦେଖେଇ ହେବା ଠିକ୍ ନୁହଁ। ତାଙ୍କୁ ସେ ଭାବନ୍ତି ଏମିତି ହେଲେ ଲୋକ ଖରାପ ଭାବିବେ, କହିବେ ବେଶୀ ଦେଖେଇ ହେଉଛନ୍ତି। ଲୋକ ଖରାପ କାହିଁ ଭାବିବେ? ମୁଁ ଏଠି କ୍ଲିୟର୍ କରିଦେଉଛି, ଭ୍ଲଗ୍ ମାନେ ତ ସେଇଆ। ହଉ, ଚାଲନ୍ତୁ ଚା କରିବା।
Yes.
ଗରମା ଗରମ ଚାय।
ଗରମ ପାଣି।
ନିଅ। ଚା ଭଲ ଅଛି ନା ନାଇଁ? କ'ଣ ପ୍ରୋବ୍ଲେମ୍ ଚାରେ? କ'ଣ ହେଇଛି ପ୍ରୋବ୍ଲେମ୍ କହିଲ? ଭଲ ଲାଗୁନଥିବ ମୁଁ ଜାଣିଛି, ତମେ ତ। ଆଁ, କ'ଣ ହେଇଛି? ଭଲଟି? କିଛି କହୁନ ମାନେ ଭଲ।
ବାପା, ତମର ଭିଡ଼ିଓ ହଉନି, ତମେ ତାଙ୍କ ଭିଡ଼ିଓ କରୁଛ ନା? ସେ ଭିଡ଼ିଓଟା ଦେଖିଦେବ ପଛରେ ହେଲା ପରେ।
ସେ ଖାଲି ଦେହରେ ବସିଛନ୍ତି, ମୁଁ କାହିଁ କରିବି? ତୁ ତୋର
କଣ?
ତମ ଚା। ମାର୍କେଟ ଯାଇକି ଏବେ ଆସିଲୁ। ରାତିରେ ତ ବିରିୟାନୀ ଅଛି, ଖାଇବୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓର ନେକ୍ସଟ ଗୋଟେ ଟପିକ୍ ସହିତ। ପୁଣି ବାଏ, ଟେକ୍ କେୟାର।